ନିଆଳି ହାଇସ୍କୁଲ ୧୯୬୮ ଓ ୬୯ ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାଚ୍ରେ ପାଠ ପଢୁଥିବା ବର୍ତ୍ତମାନର ନିଆଳି ତଥା ତତ୍କାଳୀନ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବି ମଲ୍ଲିକ ଓ ଆଇଏଏସ୍ ଅଧିକାରୀ ଉମେଶ ଷଡ଼ଙ୍ଗୀଙ୍କ ସମେତ ସୁର ଜେନା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶଙ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାର ମୂଲ୍ୟବୋଧ ସହିତ ୫୭ ବର୍ଷ ତଳର ସ୍ମୃତି ମନେ ପକାଇଥିଲେ ନିଆଳି ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରବୃନ୍ଦ। ଏହି ବିଦ୍ୟାଳୟ ସମସ୍ତଙ୍କୁ ତିଆରି କରିଛି, ପରିଚୟ ଦେଇଛି, ତେଣୁ ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗାମୀ ଦିନର ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଲୋଚନା ସହିତ କାର୍ଯ୍ୟ ଖସଡ଼ା ସମ୍ପର୍କରେ ବନ୍ଧୁ ମିଳନରେ ଆଲୋଚନା ହୋଇଥିଲା। ପ୍ରାକ୍ତନ ଶିକ୍ଷକ ନଟବର ଷଡ଼ଙ୍ଗୀଙ୍କ ସହିତ ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ଦିବଂଗତ ସହପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ସେ ସମୟର ଶିକ୍ଷକମାନଙ୍କର ଅବଦାନ ମୋତେ ଭବିଷ୍ୟତରେ ଆଗେଇ ଯିବା ପାଇଁ ବହୁତ ହେଲ୍ପ କରିଥିଲା। ମୁଁ ଭବିଷ୍ୟତରେ ଯାଇ MSc botany କଲି, ତାପରେ IAS ପରୀକ୍ଷା ଦେଇ ସେଥିରେ ଉତ୍ତୀର୍ଣ୍ଣ ହେଲି। ମହାରାଷ୍ଟ୍ର କ୍ୟାଡ଼ରରେ ମୁଁ collector, commissioner, secretary, principal secretary, chief secretary ସାଙ୍ଗରେ କାମ କଲି। ନାବାର୍ଡ଼ର ବି ମୁଁ ଚେୟାରମ୍ୟାନ୍ ଥିଲି। କିନ୍ତୁ ଯେତେବେଳେ ମୋର ବ୍ୟାଚମେଟ୍ ମାନେ କହିଲେ କି ଆମେ ବ୍ୟାଚ୍ ଗେଟ୍ ଟୁଗେଦର୍ ହାଇସ୍କୁଲରେ ଇଏ କରୁଛୁ ଆଉ ତୁମେ ଆସ, ମୁଁ ୫୭ ବର୍ଷ ତଳେ ଯେଉଁ ଲୋକମାନଙ୍କ ସାଙ୍ଗେ ପଢ଼ୁଥିଲି ସେମାନଙ୍କୁ ଭେଟିବାର ଗୋଟେ ସୁଯୋଗ ମୋତେ ମିଳିବ। ତେଣୁ ମୁଁ ତାଙ୍କୁ କହିଲି ମୁଁ ନିଶ୍ଚିତ ଆସିବି ଏବଂ ମୁଁ କାଲି ଆସି ପହଞ୍ଚିଲି। ଆଜି ଏଥିରେ ସହଯୋଗ ଦେଇପାରିଲି, ସେଥିପାଇଁ ମୋତେ ବହୁତ ଆନନ୍ଦ ମିଳୁଛି।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।